ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଲିଓଟି ସକାଳୁ ଉଠିକି ତା ମିମି ପାଖରେ ଗେଲୁ ହେଉଛି। ତ ତାର ଏଇଟା ହେଲା 15-20 ମିନିଟ୍ର କାମ ଚାଲିବ ସକାଳୁ। ତାର ଏଇଟା ଡେଲି ରୁଟିନ୍। ଘରକୁ ଆସିଲେ ଆପଣମାନେ ତ ଦେଖିକି ଜାଣିପାରୁଥିବେ, ମୁଁ ଗାଁକୁ ଆସିଛି। ବହୁତ ଦିନ ବା ଆସିନଥିଲି, ତ ଅଳ୍ପ ଗୋଟେ ଦିନ ପାଇଁ ପଳେଇ ଆସିଛି ଟିକେ ବୁଲିବା ପାଇଁ। ଏଇଟା ହେଲା ଦୁର୍ଗା ପୂଜା ପୂର୍ବ ଭିଡ଼ିଓ, ତ ସେତେବେଳେ ହିଁ ମୁଁ ଯାଇଥିଲି। ଦେଖନ୍ତୁ, ଏଇଠି ନିକୁ ତାର ମାଛ କଟାକଟି କରିଦେଲା, ତାକୁ ଧୁଆଧୁଇ କରିଦେବ। ତାକୁ ସବୁ ଜଣା ଅଛି, ସେ ଅଲରାଉଣ୍ଡର। ସେ ନିଜେ ସବୁ ମାଛ କାଟି ଦେଇକି ତାପରେ ହେଲା ମାଛ ଧୋଇଦେଲୁ। ତାପରେ ପଖାଳ ଟିକେ ଖାଇବୁ। ପଖାଳ ଖାଇସାରିଲା ପରେ ମୁଁ ଯିବି। ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଆଗକୁ ଆମର କ'ଣ ଅଛି କହିବି। ଆଗକୁ ମୋର ଭଉଣୀର ମ୍ୟାରେଜ୍ ଅଛି। ମୁଁ ତାର ଜିନିଷପତ୍ର କିଛି ବି ଦେଖିନଥିଲି। ତାର ଯାହା ବି ଆଗରୁ ଗୋଟେ ଗୋଟେ ଯାହା ଆମେ ସାଙ୍ଗରେ ମିଶିକି କିଣିଥିଲୁ, ସେଇ ସବୁ ଦେଖିଥିଲି। ତାପରେ ମୁଁ ନଥିଲା ଟାଇମ୍ରେ ସେ କ'ଣ ଆଣିଛି ମୁଁ ଆଉ ଦେଖିନଥିଲି। ସେଇ ସବୁ କାଢ଼ିକି ସେ ମୋତେ ଦେଖାଉଥିଲା। ତାପରେ ଆଉ ସବୁ ବ୍ୟାଙ୍ଗେଲ ଫ୍ୟାଙ୍ଗେଲ ଯାହା ବି, ଆମେ ଏଇଠି ତିନି ଜଣ ବସିକି ସବୁ ଦେଖୁଛୁ। ସେ ତାର ଏଇ ଶାଢ଼ୀଟା ମୋତେ ଦେଖାଉଥିଲା, ଏଇଟା ବିଦାୟରେ ସେ ପିନ୍ଧିବ। ତ ଏଇଆ ହେଲା କଥା କି ଆଗକୁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି। Thank you.